ପାଇଜାମା ଛାଡ଼ି ଯୁଦ୍ଧ ଜାହାଜ ପାଇଲଟ ଲୁକ୍ରେ ପ୍ରଧାନମନ୍ତ୍ରୀ ମୋଦି। କାର ଛାଡ଼ି ଯୁଦ୍ଧ ଜାହାଜରେ ବସିଲେ ଆଉ ଉଡ଼ିଲେ ମଧ୍ୟ। ମୋଦିଙ୍କୁ ହିରୋ ଲୁକ୍ରେ ଦେଖିଲା ପୂରା ବିଶ୍ୱ। ଲୋକେ କହୁଛନ୍ତି ଯୁଦ୍ଧ କରିବାକୁ ଯାଉଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କର ପୁରା ଯୁଦ୍ଧ କରିବା ଭଳି ଲୁକ୍। ପାଇଜାମା ଛାଡ଼ି ପିନ୍ଧିଛନ୍ତି ଯୁଦ୍ଧ ଜାହାଜର ପୋଷାକ। ଯୁଦ୍ଧକୁ ଗଲାବେଳେ ଯେମିତି ପାଇଲଟମାନେ ପୋଷାକ ପିନ୍ଧି ହେଲମେଟକୁ ଧରି ଯାଇଥାନ୍ତି, ଠିକ୍ ସେମିତି ଆକ୍ସନରେ ନଜର ଆସିଛନ୍ତି ମୋଦି। ପୁରା ବିଶ୍ୱ ଦେଖିଛି ତାଙ୍କର ଏହିପରି ଜବରଦସ୍ତ ଲୁକ୍କୁ। ହଁ ଆଜ୍ଞା, ଯୁଦ୍ଧ ଜାହାଜରେ ମୋଦି ବୁଲୁଛନ୍ତି ପୁରା ଆକାଶରେ। ଜାହାଜରେ ବୁଲି ବୁଲି ଭାରତର ସବୁ ସୀମାକୁ ମଧ୍ୟ ଦେଖିଛନ୍ତି। ଜାହାଜରେ ପାଇଲଟ ମୋଦିଙ୍କୁ ପୁରା ଯୁଦ୍ଧ କରିବା ଭଳି ଅନୁଭୂତିକୁ ଦେଖାଇଛନ୍ତି। ଭାରତୀୟ ଜ୍ଞାନ କୌଶଳରେ ନିର୍ମାଣ ହୋଇଥିବା ଯୁଦ୍ଧ ବିମାନ ତେଜସରେ ଉଡ଼ିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟିକେ ଏଇ ଫଟୋକୁ ଦେଖନ୍ତୁ, ଏମିତି ଲାଗୁଛି ଯେମିତି ଯୁଦ୍ଧ କରିବାକୁ ବାହାରିଛନ୍ତି ମୋଦି। ଏହା ପୂର୍ବରୁ କେବଳ ଦେଶର ରାଷ୍ଟ୍ରପତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏମିତି ଲୁକ୍ରେ ଯୁଦ୍ଧ ବିମାନରେ ବୁଲିଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ବୁଲିବା ଏହା ହେଉଛି ପ୍ରଥମ। ତେବେ ବେଙ୍ଗାଲୁରୁ ସ୍ଥିତ ରାଷ୍ଟ୍ରାୟତ୍ତ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍କୁ ହଠାତ୍ ପରିଦର୍ଶନ ପାଇଁ ପହଞ୍ଚିଥିଲେ ମୋଦି। କାମ କେମିତି କ'ଣ ଚାଲିଛି ସମୀକ୍ଷା କରିବା ପାଇଁ ପହଞ୍ଚିଥିଲେ। ଆଉ ଏହି ଅବସରରେ ମୋଦି ଭାରତୀୟ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ତେଜସ୍ ଯୁଦ୍ଧ ବିମାନରେ ବସି ବୁଲିଥିଲେ। ଭାରତୀୟ ବାୟୁସେନାର ଏହି ହାଲୁକା ଲଢୁଆ ବିମାନ ତେଜସ୍ରେ ପ୍ରଧାନମନ୍ତ୍ରୀ ପ୍ରାୟ 45 ମିନିଟ୍ ଧରି ଉଡ଼ାଣ କରିଥିଲେ। ସେପଟେ ଏନେଇ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି କି, ତେଜସ୍ରେ ବସି ସ୍ୱଳ୍ପ ସମୟ ପାଇଁ ଉଡ଼ିଲି। ଏ ଅନୁଭୂତି ଅତ୍ୟନ୍ତ ଚମତ୍କାର। ଦେଶର ସ୍ୱଦେଶୀ ସାମର୍ଥ୍ୟ ଉପରେ ମୋର ଆତ୍ମବିଶ୍ୱାସକୁ ଯଥେଷ୍ଟ ସୁଦୃଢ଼ କରିଛି। ଆମର କଠିନ ପରିଶ୍ରମ ଓ ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ଆମେ ବିଶ୍ୱରେ ଅନ୍ୟମାନଙ୍କଠାରୁ କମ୍ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି କି, ଭାରତୀୟ ବାୟୁସେନା, ଡିଆରଡିଓ ଓ ଏଚ୍ଏଲ୍କୁ ପ୍ରଶଂସା କରିଛନ୍ତି। ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ତୁଳନାରେ ଭାରତ କୌଣସି ଗୁଣରେ କମ୍ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, Odisha Bhaskar.